OSSC CGL ର କମ୍ପ୍ଲିଟ୍ ଆରିଥମେଟିକ୍ ପେପର ଆମେ ଡିସ୍କସନ୍ କରିବା। ଅଲରେଡି ମୁଁ କମ୍ପ୍ୟୁଟର ପେପର ଡିସ୍କସନ୍ କରିଦେଇଥିଲି। କମ୍ପ୍ୟୁଟର ପେପର ଠିକ୍ ଠାକ୍ ଥିଲା, ଆରିଥମେଟିକ୍ ପେପର ବହୁତ ହି ବଢ଼ିଆ ଆପଣଙ୍କର ଇଜି ଥିଲା। ପ୍ରାୟ ପିଲା ମ୍ୟାକ୍ସିମମ୍ 30ଟା କ୍ୱେଶ୍ଚିନ୍ସରୁ ଯେଉଁମାନଙ୍କର ମ୍ୟାଥମେଟିକ୍ ବହୁତ ଷ୍ଟାଣ୍ଡାର୍ଡ ଲେଭେଲ୍ ଅଛି, 25+ ତ ଡେଫିନେଟଲି କରିଥିବେ। ଯେଉଁମାନଙ୍କର ମ୍ୟାଥ୍ ହଉନି ତ ସେମାନେ ତ 20 ପାଖାପାଖି ଡେଫିନେଟଲି ଟଚ୍ କରିଯାଇଥିବେ, because ଲେବୁଲ୍ ପ୍ରିଭିୟସ୍ ଇୟର ଭଳିଆ ଲେବୁଲ୍ ନଥିଲା, ତାଠୁ ଟିକେ ଇଜି ଥିଲା। ହଁ, ଡିଆଇ ଲେବୁଲକୁ ସେମାନେ ଅଫ୍ କରିଥିଲେ, ଆରିଥମେଟିକ୍କୁ ଟିକେ ଲୋ କରିକି ଡିଆଇକୁ ସେମାନେ ଅଫ୍ କରିଥିଲେ। ହୋପ୍ ସୋ ସମସ୍ତଙ୍କର ଭଲ ଆଟେମ୍ପ୍ଟ ଯାଇଥିବ। ଦେଖନ୍ତୁ, କଟଅଫ୍ ବିଷୟରେ ମୁଁ ଜମା ବି କହିବିନି କି କଟଅଫ୍ ବିଷୟରେ କେବେ ବି ଭାବିବେନି। ଯଦି ଲାଗୁଛି ୟାର ପ୍ରି କ୍ୱାଲିଫାଇ ହେଇଯିବେ ତ ଡେଫିନେଟଲି ଆପଣ ମେନ୍ସ ପାଇଁ ପଢ଼ିପାରିବେ। ଓକେ, ପଢ଼ିବା ଆପଣଙ୍କ 101 ନମ୍ବର କ୍ୱେଶ୍ଚନ୍। ଆମେ ଆରିଥମେଟିକ୍ରୁ ଷ୍ଟାର୍ଟ କରିବା। ସିମ୍ପଲ୍, ଆପଣ ସିମ୍ପଲ୍ ଗୋଟେ ଇଏ ଆପଣ କ'ଣ ଥିଲା, ସିମ୍ପ୍ଲିଫିକେସନ୍ ଥିଲା। ବଡମାସ ରୁଲ୍ ଅନୁସାରେ ବ୍ରାକେଟ୍ରୁ ଡିଲ୍ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ 26 ଲେଖିଦେଉଛି, 26, ତାପରେ ଆପଣ ପ୍ଲସ୍ ଅଛି, ଇଏ 42 ରହିଲା। ତାପରେ ଆଙ୍କ ଭିତରେ ଆଗେ ସବଷ୍ଟ୍ରାକ୍ସନ୍ କରି କେତେ ପାଇଯିବେ? 3 ପାଇଯିବେ। 43 ଆପଣଙ୍କର କେତେ ହେଇଯିବ? 120 ଆପଣଙ୍କ 6 ହେଇଯିବ। ତାପରେ ପ୍ଲସ୍ 2 ଅଛି, ତାପରେ ଇଏ ଆପଣଙ୍କର ମାଇନସ୍ ଅଛି, ବ୍ରାକେଟ୍ ଭିତରକୁ ସଲ୍ୟୁସନ୍ କାଢ଼ିଦେବା। ଯଦି ମୁଁ ଭିଡ଼ିଓ ମୋର ସ୍ପିଡ୍ ଲାଗିଲେ ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଦେଖନ୍ତୁ, ଇଏ ହେଇଗଲା କେତେ? 400 ହେଇଗଲା। 400ରୁ 100 ହେଇଗଲେ 300 ହେଇଗଲା। 300 ଦୁଗୁଣା ଆପଣ କେତେ? 600 ପାଇଗଲେ। ତାପରେ ବି ଏଣ୍ଡରେ ଏ ଦୁଇଟା ଅଛି, କିଛି ପିଲା ଆକୁ ହିଁ ଭୁଲି ଯାଇଥିବେ। ଏଣ୍ଡରେ ଏ ଦୁଇଟା ଅଛି ଆପଣଙ୍କର ପ୍ଲସ୍ 16 ମାଇନସ୍ 4 ଆପଣଙ୍କର ହେଇଗଲେ କେତେ? ଆପଣ ପ୍ଲସ୍ 12 ବଞ୍ଚିବ। କ'ଣ କହିଲି? ପ୍ଲସ୍ 12 ବଞ୍ଚିବ। ଆକୁ ଟିକେ ସଲ୍ଭ କରିଦେବେ, ଓରାଲି ସଲ୍ଭ କରିବା ପାଇଁ ଟ୍ରାଏ କରିବେ। 152, 152, 154, 154, 100 ଆପଣଙ୍କର 66 ହେଇଗଲା। 166 ଯଦି ଆପଣ 600ରୁ ମାଇନସ୍ କରିବେ କେତେ ବଞ୍ଚିବ ଆପଣଙ୍କର? 400। ଆପଣଙ୍କର ମନେ କି ମାଇନସ୍ରେ ଆନ୍ସର ବନିବ। କ'ଣ କହିଲି? ମାଇନସ୍ରେ ଆନ୍ସର ବନିବ। ମାଇନସ୍ ଆପଣଙ୍କ କେତେ? 434 ବନିବ। ଅପସନ୍ ଏ କୁ ମାରିକି ପଳେଇବେ। ଇଜି ଥିଲା, ଓରାଲି ବି କରିପାରିବେ। ସେକେଣ୍ଡ ଯିଏ ସେ କହୁଛି, what is the number when multiplied by 16? ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ କ୍ୱେଶ୍ଚିନ୍ ଥିବ, ମୁଁ ଆଉ ଜୁମ୍ କରୁନି, ଆପଣ ନିଜେ ପଢ଼ିପାରିବେ। What is the number, okay, ନମ୍ବରଟା କ'ଣ when multiplied by 16? ଯେତେବେଳେ ସେ ମଲ୍ଟିପ୍ଲାଏ କରିବ 16 ସହିତ, ଇନକ୍ରିଜ୍ ସେଇ ଯେଉଁ ନମ୍ବର ଅଛି ସେଥିରେ କେତେ ବଢ଼ିଯିବ? 540 ବଢ଼ିଯିବ। ବାସ୍, ଏତିକି ଗୋଟେ ସିମ୍ପଲ ଇକ୍ୱେସନ୍ ଲେଖିବାର ଥିଲା। କ'ଣ ଲେଖିବାର ଥିଲା? What is the number? Number କ'ଣ ଆମକୁ ଜଣା ନାହିଁ। ନମ୍ବର let's ଆମେ ଏକ୍ସ ନେଇଯିବା। ଯେତେବେଳେ ସେ ନମ୍ବର ସହିତ ଆମେ 16କୁ ଗୁଣିବା, ଗୁଣିଲା ପରେ କ'ଣ ରେଜଲ୍ଟ ହେବ? ଇନକ୍ରିଜ୍ ବାଇ 540, ମାନେ ସେଇ ନମ୍ବର ରହିଲା, ତା ସହିତ 540 ଇନକ୍ରିଜ୍ ହେଇଗଲା। କିଛି ନାହିଁ ୟାର, 16x, okay, equal to x plus ଆପଣଙ୍କର 540 ହେଇଗଲା। ଆକୁ ଯଦି ଆମେ ସଲ୍ଭ କରିବା, 15 ଏକ୍ସର ଭ୍ୟାଲୁ କ'ଣ କଲି? 15 ଏକ୍ସର ଭ୍ୟାଲୁ କେତେ ହେଇଯିବ? 540 ରହିବ। ଏକ୍ସର ଭ୍ୟାଲୁ କେତେ ହେଇଯିବ? 540 ବାଇ ଆପଣଙ୍କର 15, 15 ତିରି 45, 15 16 9 36 ଆସିବ। ଅପସନ୍ ବି କୁ ଆପଣ ଆରାମସେ ମାରିକି ଯାଇପାରିବେ। ଇଜି ଥିଲା, ଟ୍ୟାକେଲ୍ କରିପାରିବେ ଏକ୍ଜାମରେ। ନେକ୍ସଟ ଟିକେ ଆଗକୁ ପଢ଼ିବେ। ଆଗକୁ ଆପଣ ଦେଖିପାରୁଥିବେ 103 ନମ୍ବର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଡିଲ୍ କରିଦିଅନ୍ତୁ। କରିଦେଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, what is the difference between place value? କେତେ ଇଜି କ୍ୱେଶ୍ଚନ୍ ନା, ଛୋଟବେଳେ ଏଇଟା ଆପଣ ପଢ଼ିଥିବେ ପ୍ଲେସ୍ ଭ୍ୟାଲୁ ଡିଫରେନ୍ସ। ଦେଖନ୍ତୁ, ଇଏ ଅଛି କେତେ? 5ର ସେ ପଚାରିଛି ନା, 5ର ଯେଉଁ ପ୍ଲେସ୍ ଭ୍ୟାଲୁ ଅଛି ପିକ୍ କରିବା। ଦେଖନ୍ତୁ, ଇଏ ଅଛି 5 ପରେ ଶୂନ ଲଗେଇଦେବେ, ଦୁଇଟା ଶୂନ, ଚାରିଟା ଶୂନ। ଓକେ, ଚାରିଟା ଶୂନ। ତ ଇଏ ଆପଣ 50,000 ହେଲା। ଫେଡ଼ିବେ କାହା ସହିତ? 53 ଅଛି। 53 ମାନେ କ'ଣ? 50 ଫେଡ଼ିବେ। ଫେଡ଼ିଲେ କେତେ ବାହାରିବ ଏହାର? 49,950 ମାରିକି ପଳେଇବେ। ଅପସନ୍ ଡିରେ ଅଛି। ଏଇଟା ବି ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆପଣ ଡିଲ୍ କରିପାରିବେ। ତାପରଟା ଯିବା, ଏ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଉଠିଛି। ଦେଖନ୍ତୁ, if 2/3 ମାନେ 2/3 ଅଫ୍, ମାନେ ଇଣ୍ଟୁ 3/4, 3/4 ଲେଖିଦେବା, ଅଫ୍ ଏ ନମ୍ବର, ନମ୍ବର ତ ଜଣା ନାହିଁ, x is equal to 34। ସରିଗଲା, ଏତିକି ବସ୍ କରିବାର ଥିଲା ନା। ଆଉ ଗୋଟେ ସଲ୍ଭ କରିବା, 3କୁ 3 କଟା, ଇଏ କଟିଲେ ଇଏ ଆପଣ 2 ହେଇଗଲା। ଏକ୍ସର ଭ୍ୟାଲୁ କେତେ ହେଇଯିବ? 68 ହେଇଗଲା। ପଚାରିଛି କ'ଣ? Then what will the value, ତାର 20% କେତେ? 100%ର ଭ୍ୟାଲୁ 68, 20% କେତେ ହେଇଯିବ? 10%ର ଭ୍ୟାଲୁ ହେଉଛି 6.8, 20% ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? ୟାର ଦୁଇ ଗୁଣ 12, 12, 13 ପଏଣ୍ଟ ଆପଣ କେତେ ପାଇଯିବେ? 13 ପଏଣ୍ଟ ଆପଣଙ୍କର 6 ପାଇଯିବେ, 13.6। ଓକେ, ଦୁଇ ଗୁଣ ନେଇଗଲା। ଅପସନ୍ କୋଉଟା? ଓନ୍ଲି ବିରେ ଅଛି, ବିକୁ ପିକ୍ କରିକି ଯାଇପାରିବେ। ପ୍ରାୟ ପିଲାଙ୍କର କନଫ୍ୟୁଜନ୍ ସାର୍ ଏଇ କ୍ୱେଶ୍ଚିନ୍। କିଛି ଜଣଙ୍କର କ୍ୱେଶ୍ଚିନ୍ ମୁଁ ଦେଖିଥିଲି, ପିଲା ମୋତେ ଫଟୋ ପଠେଇଥିଲେ ଯେ ସାର୍ ଆମର ଲେଖା ହେଇଛି 0.84, ସାର୍ ଏଇଟା 181 ଉପରେ ଓନ୍ଲି ବାର ଅଛି ନା 0.84181 ୟାର ଉପରେ ବାର ଅଛି? ଏଇଟା ଗୋଟେ କନଫ୍ୟୁଜନ୍, ମାନେ 4 ଉପରେ ବାର ଅଛି ନା। ଦେଖନ୍ତୁ, ଆନ୍ସର କି ଆସିଲେ ଜଣା ପଡ଼ିବ କାହା ଉପରେ ବାର ଅଛି। ବଟ୍ ମୋତେ ଏଇ ଯୋଉ ମୋ ପାଖରେ ଯୋଉ ଗୋଟେ ଆପଣ ସିଫ୍ଟର ଅଛି, ମାନେ ସିଫ୍ଟ କ'ଣ ଗୋଟେ ସିଫ୍ଟ ହେଇଥିଲା, ଯୋଉ ସେଟ୍ର ଅଛି ଦେଖିପାରୁଥିବେ, ଏଥିରେ ଲେଖା ହେଇଛି କ'ଣ 0.84181, ଏଠି ଲାଗିଛି, ଏତିକିରେ ଲାଗିଛି ମୋତେ ଯଦି ଦେଖାଉଛି, କାରଣ 4 ଲାଗିଥିଲେ ଲାଇନଟା ଆଉ ଟିକେ ବଢ଼ିଥାନ୍ତା। ଏ କ୍ୱେଶ୍ଚିନ୍ଟା ସେ ଜଣା ପଡ଼ିବ ଆନ୍ସର କି ଆସିଲେ। ଓକେ, 184181 ଉପରେ ଆପଣଙ୍କର ବାର ମୋତେ ଦେଖାଉଛି, ଆପଣ ଆପଣଙ୍କ ଅନୁସାରେ ଡିଲ୍ କରିପାରିବେ। କିଛି ନାହିଁ, ନର୍ମାଲ ୟାର ଫେଡ଼ିଦେବେ। ୟାର କେତେ? 84184 ଆପଣ କେତେ ଫେଡ଼ିବେ? ଯାହା ଉପରେ ବାର ନାହିଁ ଫେଡ଼ିଦେବେ, 84 ଫେଡ଼ିଦେବେ। 84 ଫେଡ଼ିଦେଲେ କେତେ ହେଇଯିବ? 84 ଇଏ ହେଇଯିବ 09, 3 କମ୍ ଅଛି, 097 ହେଇଗଲା। ଡିଭାଇଡେଡ୍ ବାଇ କେତେ ରହିବ? ଓକେ, ଡିଭାଇଡେଡ୍ ଡିନୋମିନେଟର ଆପଣ କେତେ ରଖିବେ? କେତେଟା ଉପରେ ଅଛି ଆପଣ ଦେଖିପାରୁଥିବେ, ଦୁଇଟା ଆପଣ ନାହିଁ ତ 999। ଓକେ, କ'ଣ କହିଲି? 999 ଆପଣଙ୍କର, ସରି, 99900, ଦୁଇଟା ଆପଣ 00 ଆରାମସେ ବସେଇ ପାରିବେ। ଏସବୁ ଆପଣ ଅଲରେଡ଼ି ପଢ଼ିଥିବେ ସିମ୍ପ୍ଲିଫିକେସନରେ। ବାସ୍ ସେ କ୍ୱେଶ୍ଚିନ୍ କ'ଣ କହିଛି? ନ୍ୟୁମରେଟର ଆଉ ଡିନୋମିନେଟର ଭିତରେ ଡିଫରେନ୍ସ କ'ଣ? ଓକେ, ଆପଣ କହିଛି ଡିନୋମିନେଟର ଏକ୍ସିଡ୍ ନ୍ୟୁମରେଟର କେତେ, ଆଙ୍କ ଭିତରେ ଡିଫରେନ୍ସ ପିକ୍ କରିବା। 99, ସରି, 99900, ତା ସହିତ ଆମେ ପିକ୍ କରିବା କାହାକୁ? 99900 ତ ଠିକ୍ ଅଛି ତ, 99900। ତାପରେ ଆମେ ପିକ୍ କରିବା କେତେ?
84, okay, 097, okay। ଇଏ ତ ଆପଣ 03 ପାଇଗଲେ। ଇଏ 803 ଯେଉଁଥିରେ ଅଛି ମାରିକି ପଳେଇବା, ଅପସନ୍ ଏ ଅଛି, ପିକ୍ କରିଦେବେ। ପୁରା କାଲକୁଲେସନ୍ କରିବା କିଛି ଦରକାର ନାହିଁ, ସେ 15 ହିଁ ବାହାରିବ। ଏ ଗୋଟେରେ 803 ଅଛି, ୟୁନିଟ୍ ଡିଜିଟ୍ରୁ ଚେକ୍ କରିକି ଆପଣ ପକେଇ ବି ପାରିବେ। ବୁଝିଗଲେ ସମସ୍ତେ? ଇଏ ବି ଇଜି ଥିଲା। ନେକ୍ସଟ ଟିକେ ଆଗକୁ ପଢ଼ିବା। ଆଗକୁ ଆପଣ ଦେଖିପାରୁଥିବେ 100 ଆପଣଙ୍କର କେତେ 6 ନମ୍ବର ଅଛି, ଏଇଟା ବି ଓରାଲି କରିପାରିବେ। 0.4 ଇଣ୍ଟୁ 0.4 କେତେ ପାଇଯିବେ? ଜିରୋ ପଏଣ୍ଟ ଆପଣଙ୍କର 16 ପାଇଯିବେ। ମଲ୍ଟିପ୍ଲାଇ କରିବେ, ଦୁଇଟାକ ଚାରି ଚାରି ଗୁଣି ଦେବେ, ଯେତେଟା ଡେସିମାଲ ପରେ ଆପଣଙ୍କର ଅଛି ସଂଖ୍ୟା ଅଛି ତା ପୂର୍ବରୁ ବାସ୍ ଡେସିମାଲ ବସେଇବେ। ଏମିତି ଦେଖିପାରୁଥିବେ ଏଠି ଇଏ କ'ଣ ଅଛି ଆପଣ, ଇଏ ବି ଆପଣଙ୍କର 0.16 ବାହାରିବ, ବଟ୍ କେତେଟା ପରେ ଆପଣଙ୍କର ବସେଇବେ। ଦେଖନ୍ତୁ ଇଏ ଦୁଇଟା ଦେଖିପାରୁଥିବେ 0.0404, ଇଏ ଚାରିଟା ଅଛି, ତ ଚାରିଟା ପରେ ଆପଣ ବସେଇବେ, ଦୁଇଟା ବସେଇ ଦେଲେ ତାପରେ 16। ବୁଝିଗଲେ ନା? ଏଇଟା ଆପଣ ପଢ଼ିଥିବେ ଛୋଟବେଳେ ୟାର, ମୁଁ ଏସବୁ ଜିନିଷ ଆପଣଙ୍କୁ କ'ଣ ଶିଖଉଛି। ଇଏ ଆପଣ 04 ହେଇଗଲା, ମିଶେଇଲେ 16, ଇଏ ଆପଣ 6 4 10, ଇଏ ଆପଣ 2, ଓକେ। ତ ଏତିକି 0.20 ଆସିବ, ଆପ୍ରୋକ୍ସିମେଟଲି ପଚାରିଛି, ତ ଅପସନ୍ ବି ସହିତ ଯିବେ 0.20। ଅପସନ୍ ବୁଝିଗଲେ? ନେକ୍ସଟ ୟା 7 ନମ୍ବରକୁ ଯିବା। 7 ନମ୍ବର ବି ଇଜି ଅଛି। ତ population of the town decrease by, decrease କରୁଛି 10% ଅନୁସାରେ ସେ ଆପଣ ଡିକ୍ରିଜ୍ କରୁଛି, ଓକେ। ତ ଡେଫିନେଟଲି ପପୁଲେସନ୍ କେତେ ଅଛି ଦେଖିପାରୁଥିବେ, 20,000 ଅଛନ୍ତି, 2 ବର୍ଷରେ କେତେ ଡିକ୍ରିଜ୍ ହେଇକି ଆସିବ? କିଛି ନାହିଁ ୟାର, 20,000 ଗୋଟେ କାମ କରିବେ, ଯେଉଁମାନଙ୍କୁ ସକ୍ସେସିଭ୍ ଜଣା ନାହିଁ, କିଛି ନାହିଁ ୟାର, 90% କରିପାରିବେ, କାରଣ ଡିକ୍ରିଜ୍ ହେଲା ମାନେ 90% ହେଇଗଲା, ପୁଣି ଆଉ ଗୋଟେ 90% ପକେଇଦେବେ। ଆର ଓରାଲି ବି କରିପାରିବେ, ମୁଁ ମନା କରୁନି ଓରାଲି କରିପାରିବେନି, ବଟ୍ ବୁଝିବା ପାଇଁ କହୁଛି। ତିନିଟା ଚାରିଟା ଶୂନ, ଚାରିଟା ଶୂନ କଟିଗଲା, ନଅ ନୂଆ 81, 81 ଦୁଗୁଣେ କେତେ ଆପଣଙ୍କର 162, ଓକେ। 162 ମାନେ ଅପସନ୍ କୋଉଥିରେ ଅଛି? ଓନ୍ଲି ଡିରେ ଅଛି, ଡିକୁ ପିକ୍ କରି ପଳେଇବେ। ଓରାଲି ବି କରିପାରିବେ, କିଛି ବଡ଼ କଥା ନୁହଁ। ନର୍ମାଲି ପ୍ରାୟ କୋଶ୍ଚିନ୍ରେ ପେନ୍ ପେପର ଦରକାର ନାହିଁ, ଓକେ, ଖାଲି ଦେଖୁଛି କି ଜିନିଷ ଲେଖିବା ପାଇଁ। ଦେଖନ୍ତୁ ଅନିଲ ସ୍ୟାଲେରୀ ଦେଇଛି କେତେ? 18,000 ଟଙ୍କା ଦେଇଛି। କ'ଣ କହିଲି ଆପଣଙ୍କର ଅନିଲ ଯେଉଁ ସ୍ୟାଲେରୀ, ସରି ଗୋଟେ ସେକେଣ୍ଡ, ଗୋଟେ ଇରେଜ୍ କରିଦିଏ। ଅନିଲ ସ୍ୟାଲେରୀ ଆପଣଙ୍କୁ କେତେ ଦେଇଛି? 18,000 ଟଙ୍କା ଦେଇଛି, ଓକେ, 18,000 ଟଙ୍କା ଦେଇଛି। ଆଣ୍ଡ ଇନକ୍ରିଜ୍ 20% ପ୍ରତି ବର୍ଷ ଆପଣଙ୍କର ଇନକ୍ରିଜ୍ ହେଉଛି, ଟୁ କନଜିକ୍ୟୁଟିଭ୍ ମାନେ 2 ବର୍ଷ ଇନକ୍ରିଜ୍ ହେଇଛି କେତେ? 20%, 20%। ତ ସକ୍ସେସିଭ୍ ଲଗେଇଦେବେ, ଏ ବି ରୁଲ୍ ଯେଉଁମାନେ ଜାଣିଛନ୍ତି ୟାର, A plus B plus A B by ଆପଣଙ୍କର 100 ପକେଇଦେବେ ୟାର। ଫାର୍ଷ୍ଟ ବର୍ଷ 20% ବଢ଼ିଲା, ତ ଆମେ ଲେଖିଦେବା 20, ଓକେ, ପ୍ଲସ୍ ତାପରେ 20 ପକେଇଦେବା, ପ୍ଲସ୍ ଦୁଇଟାକୁ ମଲ୍ଟିପ୍ଲାଏ କରିବେ ଏ ଆଉ ବି, ମାନେ 20 ଆଉ 20 କେତେ ହେଇଯିବ? 20 ଦୁଇ ଦୁଗୁଣେ 400 ବାଇ ଆପଣଙ୍କ 100। ତ ଇଏ ଆପଣ କେତେ 44% ବାହାରିଯିବ। ଅପସନ୍ ଡି କୁ ମାରିକି ପଳେଇବେ। ଏସବୁ ଛୋଟ ପିଲାଙ୍କ କ୍ୱେଶ୍ଚିନ୍ସ, ଏ ବି ରୁଲ୍ ତ ସମସ୍ତେ ଛୋଟବେଳେ ପଢ଼ିଥିବେ, ଓକେ। ଛୋଟବେଳେ କ'ଣ ମାନେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି, ଏ ବି ରୁଲ୍ ତ ପଢ଼ିଥିବେ। ତାପରେ କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, a certain amount of money was invested on simple interest, SI ରେ କିଛି ଇନଭେଷ୍ଟମେଣ୍ଟ କରାଗଲା, ଆପଣ ଦେଇଛି କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। If he had been invested 4% higher, ଯଦି ଯେତିକି ସିମ୍ପଲ ଇଣ୍ଟରେଷ୍ଟ ଇନଭେଷ୍ଟମେଣ୍ଟ କରୁଛି ଯଦି ତାଠୁ ଅଧିକ 4% ହାୟର କରିଥାନ୍ତା, ଇଟ୍ ଉଡ୍ have fees କେତେ କରିଥାନ୍ତା? 480 ଟଙ୍କା ମୋର୍। ତାପରେ ସେ ପଚାରୁଛି ଆପଣ ଆମାଉଣ୍ଟ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି। ଠିକ୍ ଅଛି, କେତେ ପରସେଣ୍ଟ ସେ ଅଧିକ ଇନଭେଷ୍ଟମେଣ୍ଟ କରିଥାନ୍ତା? 4%। ଗୋଟେ ବର୍ଷରେ ଆପଣ ଜାଣିଛନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ 4% ବଢ଼ିଲା, ସେକେଣ୍ଡ ବର୍ଷରେ ବି ସେଇ 4% ବଢ଼ିବ। କ'ଣ କହିଲେ ଆପଣ ସେଇ 4% ଲାଗିଲା, ତ 2 ବର୍ଷରେ କେତେ ବଢ଼ିଲା? 8% ବଢ଼ିଲା। କ'ଣ କହିଲି? 2 ବର୍ଷରେ ଆପଣ କେତେ ବଢ଼ିଲା? 8% ବଢ଼ିଲା। I think 8%ର ଭ୍ୟାଲୁ ଦେଇଦେଇଛି କେତେ ଏକ୍ଜାମରେ, ମାନେ କ୍ୱେଶ୍ଚିନ୍ ଲେଖା ହେଇଛି 480 ଅଧିକ, କିଛି ନାହିଁ ୟାର। ତ 1%ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? ବାଇ 8 କରିଦେବେ, 8 16 48, ତ 1%ର ଭ୍ୟାଲୁ 600। ଆମେ ଜାଣିଛେ 100%ଟା ସବୁବେଳେ ପ୍ରିନ୍ସିପାଲ, ତ ଆମେ 600 ପ୍ରିନ୍ସିପାଲ ଲଗେଇକି ପଳେଇବା, ସରି 6000 ଲଗେଇକି ପଳେଇବା। ଅପସନ୍ କୋଉଥିରେ ଅଛି? ବିର ଅଛି। ଏ ଶୂନ ଫୁନକୁ ଟିକେ ଦେଖିବେନି, ଆଉ ନିଜେ ନିଜେ ଅନୁସାରେ ଟିକେ କାଲକୁଲେସନ୍ କରିଦେବେ, okay. Option B right answer ଆସିବ। ନେକ୍ସଟ ଏବେ 10 ନମ୍ବର କ୍ୱେଶ୍ଚିନ୍ ଯା। 10 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହିଛି on lending a certain sum of money on compound interest, okay, 9050 ଟଙ୍କା, ମାନେ ଫାର୍ଷ୍ଟ ଇୟର କିଛି ଗୋଟେ ଥିଲା, ସେକେଣ୍ଡ ଇୟରକୁ ସେ କହୁଛି କ'ଣ 9050 ଟଙ୍କା ହେଇଯାଇଛି 2 ବର୍ଷକୁ, ଆଉ ତାପରେ ଥାର୍ଡ଼ ଇୟର କେତେ ହେଇଛି? 9500 ଟଙ୍କା। ତ ଦେଖିପାରୁଥିବେ ଏଠି କେତେ ଇଣ୍ଟରେଷ୍ଟ ବଢ଼ିଛି? 450 ଟଙ୍କା ବଢ଼ିଛି। ଏଇଟା ତ ଓରାଲି କରିଦେବେ କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଏଥିରେ ତ କିଛି ବଡ଼ କଥା ନାହିଁ ନା। ଦେଖନ୍ତୁ ସେ କହିଛି ଫାର୍ଷ୍ଟ ଇୟର କିଛି ଗୋଟେ ପଇସା ଥିଲା, ଆମକୁ ଜଣା ନାହିଁ ତା ବିଷୟରେ, ଜାଣିବା ବି କିଛି ଦରକାର ନାହିଁ। ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, ସେ ପୁଣି ଆପ୍ରୋକ୍ସିମେଟଲି ପଚାରିଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କାମ କରିବା, ଏ ଯେଉଁ 450 ଟଙ୍କା କାହା ଉପରେ ଲାଗିବ? ଇଏ କ'ଣ ଫାର୍ଷ୍ଟ ଇୟର ଉପରେ ଲାଗିବ କି ନା, ଇଏ ଯେଉଁ ସେକେଣ୍ଡ ଇୟର ପଇସା ବଞ୍ଚି ତାରି ଉପରେ ଲାଗିବ। ତ ଆପଣ ଏ କାମ କରିବେ, 450 ବାଇ ସେକେଣ୍ଡ ବର୍ଷରେ କେତେ ଥିଲା 90, ଆପଣଙ୍କର 50 ପକେଇଦେବେ, ବୁଝିଗଲେ ନା? ଇଣ୍ଟୁ 100 କରିଦେଲେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଯିବେ, କିଛି ନାହିଁ। କାରଣ 450 ଟଙ୍କା ରେଟ୍ ଅଫ୍ ଇଣ୍ଟରେଷ୍ଟ କାହା ଉପରେ ଲାଗିଛି? ଏ ସେକେଣ୍ଡ ବର୍ଷର ପଇସା ଉପରେ ଲାଗିଛି। ସିମ୍ପଲ ଇଣ୍ଟରେଷ୍ଟ ଜାଣିଥିବେ ଏମିତି କାଲକୁଲେଟ୍ କରାଯାଏ। ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ଭିତରେ ଗ୍ୟାପ୍ଟା ଜଣା ଅଛି, ଆମେ ଏଇ ଏଜ୍କୁ ଆମେ ଏଇ ଇୟରକୁ ଦେଖିକି କାଢ଼ିପାରିବା। ଓକେ, ଏଇଟା କେତେ ପରସେଣ୍ଟ ହେବ? 9 ପଞ୍ଚା 45 ନା, 5% ସରିଲା ଡାଇରେକ୍ଟଲି। 5% ପାଖାପାଖି ଆପଣ ଯାଉଛି, 5% ଟିକେ କମ୍ ହେଉଛି, ବଟ୍ 5% ମାନେ କ'ଣ ଇଏ 4.9 କେତେ ଗୋଟେ ହେବ, ବଟ୍ 5% ଆପ୍ରୋକ୍ସିମେଟଲି ଅପସନ୍ ସି କୁ ଧରିକି ଯିବେ, ଜମା ଆଗ ପଛ କିଛି କରିବା ଦରକାର ନାହିଁ। ଓକେ, ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ ଅଛି। ନେକ୍ସଟ 111 କହିଛି, ଦେଖନ୍ତୁ ଏକ୍ସ ଆଉ ୱାଇ ଦୁଇ ଜଣ ସେୟାରକୁ ଇନଭେଷ୍ଟମେଣ୍ଟ, ଓକେ, ଏକ୍ସ ଆଉ Y share in a business, okay, are ratio 5 is to, sorry, ତାଙ୍କ ସେୟାର ଏତିକି ମିଳୁଛି 5:3, ଓକେ। ଏକ୍ସ ଇନଭେଷ୍ଟମେଣ୍ଟ କରିଛି କେତେ? 70,000 ଟଙ୍କା, ଠିକ୍ ଅଛି। କେତେ ମାସ ପାଇଁ? 12 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛି। ଏକ୍ସର ସେୟାର ବି ଦେଇଦେଇଛି କେତେ? 5 ଦେଇଦେଇଛି, କିଛି ନାହିଁ, ଆକୁ ଆପଣ କରିପାରିବେ, କିଛି ବଡ଼ କଥା ନୁହଁ। ସେକେଣ୍ଡ ତାପରେ ସେ କହୁଛି 12 ମାସ ପାଇଁ କରିଦେଇଛି। ୱାଇ କେତେ ମାସ ପାଇଁ ଦେଇନି, ବଟ୍ ୱାଇର ଇନଭେଷ୍ଟମେଣ୍ଟ କେତେ ଲେଖା ହେଇଛି? ଇନଭେଷ୍ଟମେଣ୍ଟ 60,000 ଟଙ୍କା।
60,000 ଟଙ୍କା ଦେଇଛି, କେତେ ମାସ ପାଇଁ ସେଇଟା ଦେଇନି, ସେଇଟା ହିଁ କାଢ଼ିବାର ଅଛି। ତାର ସେୟାର ଦେଇଦେଇଛି କେତେ? 3 ଦେଇଦେଇଛି। ଓକେ, ତ କିଛି ନାହିଁ, ଆମେ ଜିରୋ ଫିରୋ କାଟିଦେବା। ଏରା ଜିରୋ ଫିରୋ କିଛି ଭାଇ ଦରକାର ନାହିଁ, କାରଣ ଇଏ ଅଟୋମେଟିକାଲି କଟିବ। ଇଏ ହେଇଯିବ କେତେ? 12 ଆପଣଙ୍କର 84। ଓକେ, 84 ୟା ଇନଭେଷ୍ଟମେଣ୍ଟ। ଓକେ, ୟା ଇନଭେଷ୍ଟମେଣ୍ଟ ହେଇଗଲା ଏତିକି। ଓକେ, ମାନେ ଇନଭେଷ୍ଟମେଣ୍ଟ କାହାର ଏଇଟା? ଏକ୍ସର ଇନଭେଷ୍ଟମେଣ୍ଟ ଏତିକି, ୱାଇର କେତେ ହେଇଯିବ? 6x ହେଇଯିବ। ଓକେ, କ'ଣ କହିଲି? ୱାଇର ଆପଣ କେତେ ହେଇଯିବ? 6x ହେଇଯିବ। ଇକ୍ୱାଲ୍ ଟୁ କେତେ? ତାଙ୍କର ପ୍ରଫିଟ୍, ମାନେ ପ୍ରଫିଟ୍ ଯାହା ଏ ସେୟାରକୁ ସେୟାର ଧରିକି ଆପଣ ଚାଲିପାରିବେ। କ'ଣ କହିଲି? ପ୍ରଫିଟ୍ ଯାହା ସେୟାରକୁ ଧରିବେ। ସେୟାର ହେଉଛି 5 ବାଇ 3, କ୍ରସ୍ ମଲ୍ଟିପ୍ଲାଏ କରିବେ, କାମ ସରିବ। I think ଇଏ କଟି ଯାଉଛି କିଛି କି ଗୋଟା କଟୁ, ସେଟା କାଟିଦେବା। ଇଏ 3ରେ ଆପଣ ଦେଖିପାରୁଥିବେ, 3କୁ ଆଉ କାଟିଲେ 2 ହେଇଗଲା। ଇଏ ଆପଣ କଟିଲେ କେତେ? ଆପଣ 42 ହେଇଗଲା। 5ରେ କାଟିବେ, 5 8 ପଞ୍ଚା 40, 5 20, 8.4 ମନ୍ଥ। ଅପସନ୍ କୋଉଟା? ସିକୁ ଆରାମସେ ଡିଲ୍ କରିକି ପଳେଇବେ। ଠିକ୍ଠାକ୍ ଥିଲା, ଇଜି ଥିଲା, ଆପଣ କରିପାରିବେ। 112 ନମ୍ବର କ୍ୱେଶ୍ଚିନ୍ ଯା, 112 ନମ୍ବର କ୍ୱେଶ୍ଚିନ୍ ସେ କହୁଛି the sum of the present age of, ଆପଣ କାହାର କହୁଛି? ମଦର ଆଉ ସନ୍ଙ୍କର 60 ବର୍ଷ ଅଛି, ଠିକ୍ ଅଛି। 6 ଇୟର ଏଗୋ, 6 ବର୍ଷ ପୂର୍ବରୁ the age of the mother was 5 time the son। ତ ଗୋଟେ କାମ କରିବା, ଇଏ ହେଲେ ମଦର ହେଇଗଲେ, ଇଏ ଆପଣ ସନ୍ ହେଇଗଲେ। ଯଦି ସନ୍ ଏକ୍ସ ବର୍ଷ ଅଛନ୍ତି, ତ ମା ତାଙ୍କର 5 ଗୁଣ ରହିବେ। ତ ମା ଆପଣଙ୍କର କେତେ ବନିଗଲେ? 5 ବର୍ଷ, 5 ଗୁଣ ଆପଣଙ୍କର ବନିଗଲେ 5x। ଇଏ କେଉଁ ସିଚୁଏସନ୍ କଥା? ଇଏ 5 ବର୍ଷ ତଳର କଥା, ଏ ସରି, କେତେ ବର୍ଷର? 6 ଇୟର, 6 ବର୍ଷ ତଳ କଥା କହୁଛି। ତ ପ୍ରେଜେଣ୍ଟ ଏଜ୍ ସେମାନଙ୍କର କେତେ ବନିଯିବ? ସମସ୍ତେ ବୁଝିପାରୁଥିବେ କେତେ ଆପଣଙ୍କର 5x plus ଆପଣଙ୍କର କେତେ ହେଇଯିବ? 6 ହେଇଯିବ, ପ୍ଲସ୍ ଏକ୍ସ ପ୍ଲସ୍ ଆପଣଙ୍କର 6 ହେଇଯିବ। ଏତିକି ତ ବୁଝିପାରୁଥିବେ। ଆଉ ଏଇ ଟାଇମ୍ରେ କ'ଣ କହିଲି? ଏ ପ୍ରେଜେଣ୍ଟ ଏଜ୍ରେ ଏଜ୍ ତାଙ୍କର କେତେ ଦେଇଛି? ଆପଣ କେତେ ଦେଇଛି? 60 ବୋଲି ସେ କହିଛି। ଆପଣ ଆରାମସେ ଆକୁ ସଲ୍ଭ କରିପାରିବେ, କିଛି ବଡ଼ କଥା ନାହିଁ। ଟିକେ ଦେଖାଉନ୍ ଯେମନ ଟିକେ ଆଡ଼ଜଷ୍ଟ କରନ୍ତୁ ଦେଖିବା ପାଇଁ। ଗୋଟେ ସେକେଣ୍ଡ, ମୁଁ ଇରେଜ୍ କରିକି ଆଉଥରେ ଲେଖିଦେଉଛି, ଆପଣ ବୁଝିଯିବେ। ଦେଖନ୍ତୁ, ସେ କ'ଣ କହିଛି? ଦୁଇ ଜଣଙ୍କର ଏଜ୍ ମିଶିକି, ତାମାନେ +6 ଆପଣ ପ୍ରେଜେଣ୍ଟ ଏଜ୍ ହେଇଯିବ, ଇଏ ବି +6 ହେଇଯିବ। ତାମାନେ ଇଏ ହେଲା 6x plus ଆପଣଙ୍କର 12 ଇକ୍ୱାଲ୍ ଟୁ କେତେ? 60, କାରଣ ଏଇଟା ପ୍ରେଜେଣ୍ଟ ଏଜ୍ ନା 60। ତ ଆପଣ ଏଇଠି ଆରାମସେ କାଢ଼ିପାରିବେ। 6xର ଭ୍ୟାଲୁ କେତେ ହେଇଗଲା? 48 ହେଇଗଲା। ଏକ୍ସର ଭ୍ୟାଲୁ 8। ତାମାନେ ପ୍ରେଜେଣ୍ଟ ଏଜ୍। ଓକେ, ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍, ମନେ ରଖିବେ। ଏଇଟା ଯେଉଁ ମୁଁ କାଢ଼ିଛି, ଏଇଟା ହେଉଛି ମନେ ରଖିବେ ପ୍ରେଜେଣ୍ଟ ଏଜ୍। ଓକେ, 5 ବର୍ଷ ପୂର୍ବରୁ, 6 ବର୍ଷ ପୂର୍ବରୁ କେତେ ଥିଲା? 5x ଆଉ ଆପଣଙ୍କର ଏକ୍ସ ଥିଲା। ଓକେ, ଏଇଟା ପ୍ରେଜେଣ୍ଟ ଏଜ୍। ଓକେ, ସେ ପଚାରିଛି କ'ଣ? What will be the age of son? 6 ବର୍ଷ ପରେ କେତେ ବନିବ? ପ୍ରେଜେଣ୍ଟ ଏଜ୍ରେ ପୁଅ ବୟସ କେତେ? ଏକ୍ସର ଭ୍ୟାଲୁ 8, ତ ଇଏ ହେଲା 14। 14 ଆଉ 6 ମିଶାଇ ଦେବା, କାରଣ ଆଗକୁ 6 ବର୍ଷ ବଢ଼ିଲେ କେତେ ହେଇଯିବ? 20 ବର୍ଷ ହେଇଯିବ। ଏଇଟା ବି ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆପଣ କରିପାରିବେ। ନେକ୍ସଟ ୟା 113 ନମ୍ବର କ୍ୱେଶ୍ଚିନ୍। ଇଏ ଆପଣ କ'ଣ ଆସିଲା? କ୍ୟାଲେଣ୍ଡର ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲା। ଦେଖନ୍ତୁ, if the day 5th April of a year will be the same day of 5th, okay, ସେ କହୁଛି ଏପ୍ରିଲ ଯଦି 5thରେ ଯେଉଁ ଦିନ ପଡ଼ୁଛି, ସେଇଟା ସେମ୍ ଆପଣଙ୍କର କେବେ ପଡ଼ିବ? କିଛି ନାହିଁ, ଆମର ଏପ୍ରିଲ ମାସଟା କେତେ ମନେ ଟିକେ କଲେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 30 ଦିନ। ଓକେ, 30 ଦିନ ମାନେ ଆମର ଏଠି କେତେ ବଞ୍ଚିଲା ଆପଣଙ୍କ? 7 ଚଉ 28। ଓକେ, 2 ବଞ୍ଚିଲା। ଏମିତି ନ ଲେଖିଲେ ବି ଚଳିବ, ଆମେ ଦେଖିଦେବା କୋଉଟା କୋଉଟା ମିଶେଇଲେ ଆପଣଙ୍କର କଟି ଡିଭିଜିବଲ୍ ହେଇଯିବ 7 ଦ୍ୱାରା, ବାସ୍ ତାକୁ ପଏଣ୍ଟ ଆଉଟ୍ କରିବେ। ଆ ଦେହରୁ କେତେ ବଞ୍ଚିଲା ବି ଚେକ୍ କରିପାରିବେ। 7ରେ ଡିଭାଇଡ୍ କରିକି 2 ବଞ୍ଚିଲା। ଇଏ ଏପ୍ରିଲ ମାସ ହେଇଗଲା ଏପ୍ରିଲ, ତାପରେ ଆପଣଙ୍କ ଏପ୍ରିଲ, ତାପରେ ଆପଣଙ୍କ ମେ ହେଇଗଲା। ଓକେ, ମେ, ଏପ୍ରିଲ, ତାପରେ ମେ ହେଇଗଲା। ଜୁନ୍ ହେଉଛି ଆପଣଙ୍କର 31 ଦିନ ଜୁନ୍। ଇଏ ଦୁଇଟାକ ମିଶିଲେ ବି ଆପଣଙ୍କର କେତେ ବଞ୍ଚୁଛି ଏଠି? 3 ବଞ୍ଚୁଛି। ଏ ଦୁଇଟାକ ମିଶିଲେ ବି 7ରେ ଡିଭିଜିବଲ୍ ହେଉନି, କି ଆକୁ ମିଶେଇକି ବି ଡିଭିଜିବଲ୍ କରିବେ, 7ରେ ହେଉନି। ତାପରେ ଯିବା ଏପ୍ରିଲ, ତାପରେ ଆପଣଙ୍କର ଏପ୍ରିଲ, ଇଏ ହେଇଗଲା ଆପଣଙ୍କର ମେ, ଇଏ ଜୁନ୍, ଜୁଲାଇ। ଜୁଲାଇ ହେଉଛି 30 ଦିନ। ଏଠି କେତେ ଦିନ ବଞ୍ଚିବ? 2 ଦିନ ବଞ୍ଚିବ। ଓକେ, 7 ଯଦି ଡିଭାଇଡ୍ କରିବା 30କୁ, ଆଉ କେତେ ଦିନ ବଞ୍ଚିବ? 2 ଦିନ। ତିନିଟାକୁ ମିଶେଇଲେ 3 2 5 2 7 ହେଇଯାଉଛି ୟାର। ତାମାନେ ଏଇଟା କେଉଁ ମନ୍ଥ ହେବ? ଏଇଟା ମନେ ରଖିବେ ମେ, ଇଏ ଆପଣ ଜୁନ୍, ଇଏ ଜୁଲାଇ। ଜୁଲାଇ ମାସରେ କାମ ଆପଣଙ୍କର ବନିଯିବ, ସେଇଦିନ ସେୟା ପଡ଼ିବ, ବୁଝିଗଲେ? ନହେଲେ ଗୋଟେ କାମ କରିବେ, ଉପର ତିନିଟାକୁ ମିଶାଇ ପାରିବେ। ତିନିଟାକୁ ମିଶାଇଲେ 91 ହେଉଛି। 91କୁ 7ରେ ଡିଭାଇଡ୍ କରନ୍ତୁ, 7 କେ 7, 7 3 21, ବୁଝିଗଲେ ନା? ଇଏ ବି ଆପଣଙ୍କର ଡିଭିଜିବଲ୍ ହେଇଗଲା। ତାମାନେ କି ଇଏ କ'ଣ ରିପିଟ୍ କରିବ ସେଇ ଦିନଠୁ। ଏଟା ତ ଆପଣ ପଢ଼ିଥିବେ ୟାର, ଆ ବିଷୟରେ ମୁଁ ବେଶୀ କ'ଣ କହିବି। ଦେଖନ୍ତୁ, ଏ ମ୍ୟାନ୍ ସୁଇମ୍ କରୁଛି 12 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଆଉ 10 kilometer up stream if he take 2 hour each time। ତ ମାନେ ସେ କହୁଛି ଯେଉଁ ଆପଣଙ୍କର ଏକ୍ସ ପ୍ଲସ୍ ୱାଇ ଡାଉନ୍ ଷ୍ଟ୍ରିମ୍ ଆପଣ ସେ କହୁଛି କ'ଣ 12 କିଲୋମିଟର ସେ ଆପଣଙ୍କ 2 ଘଣ୍ଟାରେ କଭର କଲା, ତ କିଲୋମିଟର ହେଇଗଲା 6 କିଲୋମିଟର ପର ଆୱାର ତାର କ'ଣ ସ୍ପିଡ୍ ବନିଗଲା କ'ଣ ଡାଉନ୍ ଷ୍ଟ୍ରିମ୍ରେ। ସେମିତି ଆପଣ କହିବେ ଅପ୍ ଷ୍ଟ୍ରିମ୍ରେ କେତେ ହେଇଯାଉଛି। ତାପରେ ଆପଣ ଏକ୍ସ ମାଇନସ୍ ୱାଇ ଲେଖିପାରିବେ। କେତେ ଇଏ କେତେ ହେଲା? 10 ବାଇ ଆପଣ 2 କେତେ? 5 kilometre per hour. କିଛି ନାହିଁ ୟାର, ଯେଉଁମାନେ ଜାଣିଛନ୍ତି ସେ ପଚାରିଛି କ୍ୱେଶ୍ଚନ୍ କ'ଣ? What is the speed of the stream? ଷ୍ଟ୍ରିମ୍ର speed କେତେ? କିଛି ନାହିଁ ୟାର, ଆଙ୍କ ଭିତରେ ଗ୍ୟାପ୍ ଡିଭାଇଡେଡ୍ ବାଇ 2 କରିଦିଅ, କାମ ସରିଲା। ଆଙ୍କ ଭିତରେ ଗ୍ୟାପ୍ କେତେ? 1 ଅଛି, ବାଇ 2, ଯେଉଁଟାକି ଆପଣ କେତେ ଆସିବ? 0.5 ଆସିବ, ଅପସନ୍ ଡି ହେବ। ଯେଉଁମାନେ ଚାହୁଁଛନ୍ତି ୟୁ ଭି ଏକ୍ସ ୱାଇକୁ ନେଇକି ସଲ୍ଭ କରିବା ପାଇଁ, କରିପାରିବେ ୟାର। 2 ଏକ୍ସର ଭ୍ୟାଲୁ ଇକ୍ୱାଲ୍ ଆପଣ ଲେଖିବେ 11, ଏକ୍ସ ହେଇଗଲା କେତେ ଆପଣଙ୍କର କେତେ? 5.5। ତାପରେ ଆପଣ ପାଇଲେ 0.5 ପାଇଲେ। ଯେମିତି କାଲକୁଲେସନ୍ କରନ୍ତୁ, ଇଏ ବାହାରିଯିବ, କୁଆଡ଼େ ଦୂରେଇକି ପଳେଇବନି। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ୍, ଯାହା କ୍ଲକ୍ ଉପରେ କ୍ୱେଶ୍ଚନ୍ ଅଛି। ଏଇଟା ଗୋଟେ ସବୁଠୁ ଇଜି କ୍ୱେଶ୍ଚନ୍। ଯେଉଁମାନେ କ୍ଲକ୍ ପଢ଼ିବା ଷ୍ଟାର୍ଟ କରିଥିବେ, ପଢ଼ିଥିବେ ୟାର। କେତେବେଳେ ସେ କହୁଛି how many time the hand of clock coincide? ତାମାନେ ଯେଉଁ ଆପଣଙ୍କର ହ୍ୟାଣ୍ଡ ଗୁଡ଼ାକ କୋଇନସାଇଡ୍ ହେଉଛି, ଆପଣ ଜାଣିଛନ୍ତି କେତେଟା ଆପଣଙ୍କର? I think 12ଟା। ଓକେ, 12ଟାରେ କୋଇନସାଇଡ୍ ଧନ୍ୟ ହେଲା। ତାପରଟା 1:05ରେ ଏମିତି କ'ଣ ହେବ, ତାପରଟା ଆପଣଙ୍କ 2ଟା 11, ଏମିତି ସବୁ ଆପଣଙ୍କ ଟାଇମ୍ ବି ଅଛି। କେଉଁ କେଉଁ ଟାଇମ୍ ଟିକେ ଚେକ୍ କରିନେବେ, କେଉଁ କେଉଁଠି ଆପଣଙ୍କର କୋଇନସାଇଡ୍ ହେଉଛି। ଓକେ, ଏମିତି ସବୁ ଟାଇମ୍ ଅଛି। ତ ମନେ ରଖି ଟୋଟାଲ୍ 22 ଥର ଆପଣଙ୍କର ଘଟେ। କ'ଣ କହିଲି? 22 ଥର ଘଟେ। କେଉଁ କେଉଁ ଟାଇମ୍ ବି ତାର ମେନସନ୍ ବି ଅଛି। ଯେମିତି ମୁଁ ଆପଣଙ୍କୁ କହିଲି 12ଟା ହେଇଗଲା, କି ଆପଣ କହିବେ 1:05 ହେଇଗଲା, ତାପରେ ଆପଣଙ୍କର 2:11 I think ହେଇଯିବ, ତାପରେ ଆପଣଙ୍କର 3ଟା 16, 15 ନା 16 ଏମିତିରେ କ'ଣ ହୁଏ। ଓକେ, ଏସବୁ ଟିକେ ମନେ ରଖିବେ। ବଟ୍ ସେ ପଚାରିଥିଲା କ'ଣ କେତେ ଥର ହେଉଛି, ବଟ୍ 22 ଥର ବା ସେତିକି ଆପଣ ମନେ ରଖିବେ। ଓକେ, କେଉଁ ଟାଇମ୍ରେ କୋଇନସାଇଡ୍ ହେଉଛି। ଓକେ, 15 ନମ୍ବର ଏଇଭଳିଆ କିଛି କ୍ୱେଶ୍ଚନ୍ ଥିଲା। ନେକ୍ସଟ 16 ନମ୍ବର ଯିବା। ସେ କହୁଛି ସଚିନ ଯେ ସ୍କୋର କଲେ, କ'ଣ ସ୍କୋର କଲେ? ସେଞ୍ଚୁରୀ କରିଛନ୍ତି, ମାନେ 100 ରନ୍ ସେ ବାଡ଼େଇଛନ୍ତି। ଓକେ, ଇନକ୍ଲୁଡ଼ିଂ 3ଟା ବାଉଣ୍ଡ୍ରି, ମାନେ 3 ଇଣ୍ଟୁ 4 ବାଉଣ୍ଡ୍ରି ତାଙ୍କର କେତେ ହେଇଗଲା? 12 ରନ୍ ହେଇଗଲା। 8ଟା ଛକା ମାରିଛନ୍ତି, ମାନେ 8ଟା ଛକା, 8 ଇଣ୍ଟୁ 848 ହେଇଗଲା। ଏ ଟୋଟାଲ ଏତିକି ରନ୍ କ'ଣ ସେ ବାଉଣ୍ଡ୍ରି ହିଁ ମାରି ଦେଇଛନ୍ତି। Okay, as a result what percent of the total score did Sachin score by between running? ମାନେ ଦୌଡ଼ିକି ସେ କେତେ ରନ୍ କରିଛନ୍ତି? ଯଦି ଆପଣ 60 ରନ୍ ସେ ଛକା ଫକା ମାରି କରୁଛନ୍ତି, ତ ଆପଣ ଦୌଡ଼ିକି କେତେ ରନ୍ କରିବେ? 40 ରନ୍ କରିବେ, ସରିଗଲା ୟାର 40%। ଅପସନ୍ କୋଉଟା? ଏକ ମାରି ପଳେଇବେ। ଏଥିରେ ବେଶୀ କିଛି ନଥିଲା। ଟୋଟାଲ ହେଉଛି ସେଞ୍ଚୁରୀ ମାନେ 100, ଏଟା ଜାଣିଥିବେ। ନେକ୍ସଟ 117 ସେ କହୁଛି a pipe can fill a tank, ମାନେ ଗୋଟେ ପାଇପ୍ ଫିଲ୍ କରିପାରୁଛି। ଏ ଗୋଟେ ପାଇପ୍ ଧରିନିଅ ଫିଲ୍ କରୁଛି 6 ଘଣ୍ଟାରେ କରୁଛି, ଆନାଦର ପାଇପ୍ ଏମ୍ଟି, ତାକୁ ଖାଲି କରୁଛି, ତାମାନେ ସେ ବି ପାଇପ୍ ଧରିନିଅ ଖାଲି କରୁଛି 12 ଘଣ୍ଟା। ଓକେ, ତ ଠିକ୍ ଅଛି, ଆଙ୍କ ଭିତରେ ଆମେ ଏଲସିଏମ୍ ନେଇଯିବା। ଇଏ 12 ହେଇଗଲା। ଏଫିସିଏନ୍ସି କିଏ? ଇଏ 2 ପାଇଲେ, ଇଏ 1 ଏଫିସିଏନ୍ସି। ମନେ ରଖିବେ, ଏଇ ଯେଉଁ ଖାଲି କରି ତାକୁ ନେଗେଟିଭ୍ ଏଫିସିଏନ୍ସି ନେଇପାରିବେ, ଯିଏ ଫିଲ୍ କରି ତାକୁ ପଜିଟିଭ୍ ଏଫିସିଏନ୍ସି ନେଇପାରିବେ। ବୁଝିଗଲେ ସମସ୍ତେ? ତାମାନେ ଗୋଟେ ଘଣ୍ଟାରେ କେତେ କାମ ହେଉଛି? ଗୋଟେ ଘଣ୍ଟାରେ ଆପଣ ଗୋଟେ କାମ ଫିଲ୍ଅପ୍ ହେଇପାରୁଛି। ସେ କହୁଛି if the both pipe are open, ଯଦି ଦୁଇଟା ପାଇପ୍ ଆମେ ସାଇମଲ୍ଟେନିୟସଲି ଓପନ୍ କରିବା, କେତେ ଟାଇମ୍ରେ ସେ କହୁଛି ଟାଙ୍କି ଫିଲ୍ଅପ୍ ହେଇଯିବ? ଆମେ ଜାଣିଛେ ଯେତେବେଳେ ସେ 2 ଫିଲ୍ଅପ୍ କରୁଛି, 1 ମାଇନସ୍ କରୁଛି, ତ ଆପଣ କେତେ ଏଫିସିଏନ୍ସି କେତେ? 1 ବନୁଛି ନା ନାହିଁ? 1 ବନୁଛି ଯଦି ବା ଟୋଟାଲ ୱାର୍କ କେତେ? 12। ତ 12 ଘଣ୍ଟାରେ କାମ ଆପଣଙ୍କର ବନିଯିବ, କାରଣ ପ୍ରତି ଘଣ୍ଟାରେ ସେ 1 ଲିଟର ଫିଲ୍ଅପ୍ କରି କରି ଚାଲିଛି। ଏହା ମାନିକି ଚାଲନ୍ତୁ। 17 ନମ୍ବର, 117 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 118କୁ ଟିକେ ଯିବା। ଟିକେ ଇରେଜ୍ କରିଦେଉଛି, ଆପଣଙ୍କ କ୍ୱେଶ୍ଚନ୍ ପଢ଼ିବା ପାଇଁ ସଲ୍ଭ ହେବ, ମୋତେ ବି ଟିକେ କରିବା ପାଇଁ ସଲ୍ଭ ହେବ। ଓକେ, 118 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A man purchase a TV, 8,000 ଟଙ୍କା କିଣିଲା, ସେଲ୍ କଲା 10% ଲସ୍ରେ। ଭାଇ, ଇଏ ବି ଗୋଟେ କ୍ୱେଶ୍ଚନ୍ସ। 10% ଆର କେତେ ହେବ? 800 ହେବ। ଫେଡ଼ିଦେବା, 7,200 ତାର କ'ଣ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ। ଇଏ ବି ଗୋଟେ କ୍ୱେଶ୍ଚନ୍ସ ଥିଲା। ଓକେ, 119 ନମ୍ବର ସେ କହୁଛି a car take 2 hour to reach the destination, okay, by travelling the speed କେତେ? 60 କିଲୋମିଟର ପର ଆୱାର ଯାଉଛି। 60 କିଲୋମିଟର ପର ଆୱାରରେ 2 ଘଣ୍ଟାରେ ସେ କେତେ କଭର କରିବ? ଟୋଟାଲ ଡିଷ୍ଟାନ୍ସ କଭର କରିବ କେତେ? 2 ଘଣ୍ଟାରେ 120 କିଲୋମିଟର କଭର କରିନେବ। ଓକେ, ହାଉ ଲଙ୍ଗ, କେତେ ଟାଇମ୍ ତାକୁ ଲାଗିବ ଯଦି ସେ କ'ଣ କରୁଛି 80 କିଲୋମିଟର ପର ଆୱାର ଯାଉଛି? ଟୋଟାଲ ଡିଷ୍ଟାନ୍ସ କେତେ? 120 କିଲୋମିଟର। ଓକେ, ସ୍ପିଡ୍ କେତେ? 80। ତ ଡିଭାଇଡ୍ କରିଦେଲେ ଆପଣ ପାଇଯିବେ ଇଏ କେତେ ହେଇଗଲା। ଇଏ 3/2, ଇଏ 1.1, 1.5। ଓକେ, ଅପସନ୍ କେଉଁଥିରେ ଅଛି? ବିର ଅଛି। ମାନେ 1.5 kilo, 1.5 hour ଲାଗିଯିବ ତାକୁ କଭର କରିବା ପାଇଁ। ବୁଝିଗଲେ? ଇଏ ବି ଠିକ୍ ଠାକ୍ କ୍ୱେଶ୍ଚନ୍ ଥିଲା। ନେକ୍ସଟ 120 ନମ୍ବର ସେ କହୁଛି ଗୋଟେ ଟ୍ରେନ୍ ଅଛି, ମୁଭିଂର ସ୍ପିଡ୍ ହେଉଛି କେତେ? 120 kilometre per hour. The length of the train କେତେ ଦେଇଛି? 150 ମିଟର ଦେଇଛି। Okay, how long it will be take to cross, ଗୋଟେ ପ୍ଲାଟଫର୍ମ କ୍ରସ୍ କରୁଛି କେତେ? ସେ ପ୍ଲାଟଫର୍ମର ଲେନ୍ଥ ଦେଇଦେଇଛି 100 ମିଟର। ଓକେ, ଏଇଟା ଆପଣ ଅଲରେଡ଼ି ପଢ଼ିଥିବେ। ଦୁଇଟା ଯାକ ଡିଷ୍ଟାନ୍ସକୁ ଆଡ୍ କରିଦେବେ, ଟ୍ରେନ୍ର ଲେନ୍ଥ ତା ସହିତ ପ୍ଲାଟଫର୍ମର କେତେ ହେଲା? 250 ଆପଣ ଟୋଟାଲ ଡିଷ୍ଟାନ୍ସ ହେଇଗଲା। ସ୍ପିଡ୍ ଅଛି କେଉଁଥିରେ? 120 kilometre per hour. ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ତ 120 ଇଣ୍ଟୁ କେତେ ହେଇଯିବ? ମିଟର ପର ସେକେଣ୍ଡ ମାନେ କେତେ? 5/18। ତ ତଳେ 5 ରହୁଛି, ଉପରକୁ 18 ନେଇଯାଉଛି, ଇଜି ହେବ କାଲକୁଲେସନ୍ କରିବା ପାଇଁ। ଆକୁ ଜିରୋକୁ ଜିରୋ କାଟିଦେବି, 5ରେ କଟିଲେ ଇଏ 5 ପଞ୍ଚା 25 ହେଇଗଲା। ଇଏ କଟିଲେ ଆପଣଙ୍କର ଇଏ 2, ଇଏ ଆପଣଙ୍କର 3। ଓକେ, ତ 15/2 ଯେଉଁଟାକି ଆପଣଙ୍କୁ ଆସିବ 7.5 ଆପଣଙ୍କର ସେକେଣ୍ଡ ବନିଯିବ। ତ 120ର ମନେ ରଖିବେ ଅପସନ୍ ଏ ରହିବ। ନେକ୍ସଟ ଏବେ 121 ଯିବା। ଦେଖନ୍ତୁ, P can do a job, ମାନେ ପି ଗୋଟେ କାମ କେତେ ଦିନ କରୁଛି? 12 ଦିନ କାମ କରିପାରୁଛି। Q can do same ଜବ୍କୁ ସେଇ 10 ଦିନ କାମ କରୁଛି with the help of R, ମାନେ କେତେ ଜଣ ମିଶୁଛନ୍ତି? With the help of the R they, ମାନେ ସେମାନେ, ତାମାନେ ପି ପ୍ଲସ୍ କ୍ୟୁ ପ୍ଲସ୍ ଆପଣଙ୍କର ଆର୍ ମିଶି କେତେ ଦିନ କାମ ସାରୁଛନ୍ତି? 4 ଦିନ କାମ କରୁଛନ୍ତି। କିଛି ନାହିଁ, ଏଫିସିଏନ୍ସି କାଟି ଦିଅନ୍ତୁ। ଇଏ ହେଲା 12 ଚଉ 48 ନେଇକି ଯିବା ନା, 12 ପଞ୍ଚା 60 ନେଇଗଲା। ଗୋଟେ ସେକେଣ୍ଡ, 60 ହିଁ ନେବା, 60 ହିଁ ଆପଣଙ୍କର ଏଲସିଏମ୍ ବନୁଛି, ଆଉ କିଛି ମୋତେ ଲାଗୁନି। 12 ପଞ୍ଚା 60, 10 ଷୋହଳ 60, ଇଏ ହେଇଗଲା କେତେ? 15 ଚଉ 60। ତ ଆପଣ ଜଣା ପଡ଼ିଗଲା ସମସ୍ତଙ୍କ ଏଫିସିଏନ୍ସି କେତେ? ପିର 5, କ୍ୟୁର 6, ତାହେଲେ ଆପଣଙ୍କ ଆର କେତେ ହେଇଯିବ? 15ରୁ 6 5 11 ଫେରିଦେଲେ ଆର କେତେ ଏଫିସିଏନ୍ସି କେତେ ପାଇଗଲେ ଆମେ? 4 ପାଇଗଲେ। କ'ଣ କହିଲେ? 4। ଓକେ, ସେ କହୁଛି in how many day R କେତେ ଦିନ କରିବ? ଟୋଟାଲ ୱାର୍କ ହେଉଛି 60, ଆର୍ 4 ଏଫିସିଏନ୍ସି ଅଛି, 15 ଚଉ 60। ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ଏଇଟା ବି ଇଜି କ୍ୱେଶ୍ଚନ୍ ଥିଲା, ଆପଣ କରିପାରିବେ। ନେକ୍ସଟ 122 ନମ୍ବର କ୍ୱେଶ୍ଚନ୍ ଯା। ସେ କହୁଛି ସପକିପର ସେ କ'ଣ କରୁଛି? ମିସ୍ କରୁଛି 60 କେଜି ସୁଗାର ପ୍ରାଇସ୍, 60 କେଜିର ସୁଗାରକୁ ମିସ୍ କରୁଛି 30 ଟଙ୍କା ବାଲା ପ୍ରାଇସ୍ରେ। ତାପରେ ସେ କହୁଛି 90 କେଜିର ସୁଗାରକୁ ମିଶାଉଛି କେତେ କାହା ସହିତ? 40 କେଜି ଟଙ୍କା, 40 90 କେଜିକୁ ଆଡ଼୍ କରୁଛି କେତେ? 40 ଯୋଉଟା ପର କେଜି ଆପଣଙ୍କର ସୁଗାର ଅଛି। ମାନେ ସୁଗାର ଦୁଇ ଟାଇପ୍ର ଅଛି, ତ ସେ ତା ଦେହରେ ମିଶେଇବା ଗୋଳିଆ କରୁଛି, କରିକି ଗୋଟେ କିଛି ଗୋଟେ ପ୍ରଫିଟ୍ରେ ସେ ବିକିବା ଟାର୍ଗେଟ୍ରେ ଅଛି। ଟାର୍ଗେଟ୍ ଦେଖନ୍ତୁ, ସେ 20% ପ୍ରଫିଟ୍ ରଖିକି ଚାଲିଛି। ଠିକ୍ ଅଛି, ଗୋଟେ କାମ କରିବା, ତାର କଷ୍ଟ ପ୍ରାଇସ୍ କେତେ ଆମେ କାଲକୁଲେଟ୍ କରିବା। କଷ୍ଟ ପ୍ରାଇସ୍ କେତେ ହେବ? 6 ତିରି ଛତିରି, ସରି, ହଁ, 1800 ହେଇଗଲା। ଆପଣ ଯେଉଁ 60 କେଜିକି 1800 ଟଙ୍କା ଦେଇ ସେ କିଣିଦେଲା, 90 କେଜିକି 40 ଟଙ୍କା, ମାନେ 9 ଚଉ 3600, 3600 ଟଙ୍କା ଦେଇକି ସେ କିଣିଦେଲା। କିଣିଦେଲା ପରେ ଟୋଟାଲ୍ ଆମାଉଣ୍ଟ କେତେ ହେଲା? 5 4 8 14, 4 1, 3 2 5, ତ 5400 ଟଙ୍କା ଟୋଟାଲ୍ ସେ କିଣିଦେଲା। ଏବେ ତାକୁ ପ୍ରଫିଟ୍ କାଢ଼ି, କିଛି ପିଲା ୟାରି ଉପରେ 20% ପ୍ରଫିଟ୍ କାଢ଼ୁଥିବେ, ବଟ୍ ମୁଁ ଆର ଉପରେ କାଢ଼ିବିନି। ପର୍ କେଜି ଫାଷ୍ଟ କେତେ କିଣିଲା, ପର୍ କେଜିକୁ ମାନେ ପର୍ କେଜିର କଷ୍ଟ ପ୍ରାଇସ୍ କେତେ କାଢ଼ିଦେବା, ତା ଉପରେ 20% ପ୍ରଫିଟ୍ ଲଗେଇଦେବା। ପର୍ କେଜି ମାନେ କ'ଣ? ଟୋଟାଲ୍ 90, ଇଏ ଟୋଟାଲ୍ କେତେ କେଜି? ଯେଉଁ 5400ଟା କେତେ କେଜି? 90 9 15, ମାନେ 150 କେଜି। ବୁଝିପାରୁଥିବେ? ଆକୁ କାଟିଦେଲେ 15 15 3 45, 1590, ତାମାନେ 36 ଟଙ୍କା କ'ଣ ପର୍ କେଜି ତାର ସିପି ପାଇଗଲେ 36 ଟଙ୍କା। ତାରି ଉପରେ ବାସ୍ 20% କ'ଣ କରିବାର ଅଛି? ପ୍ରଫିଟ୍ କାଢ଼ିବାର ଅଛି। 20% କ'ଣ ହେଇଯିବ? 7.2 ଆଡ଼୍ କରିଦେବେ, ତ 43 ପଏଣ୍ଟ ଆପଣଙ୍କର 2 ବନିଯିବ। ଅପସନ୍ ଡିରେ ଅଛି, ଡିକୁ ଆରାମସେ ମାରିକି ପଳେଇବେ। ବୁଝିଗଲେ ସମସ୍ତେ? ତାପରେ ଆପଣଙ୍କର କ'ଣ ଅଛି? ସର୍ଡସ୍ ଆଣ୍ଡ ଇଣ୍ଡିସିସ୍ର ଅଛି। ଏଇଟା ବି ଇଜି କ୍ୱେଶ୍ଚନ୍, ଆପଣ କରିପାରିବେ। କ୍ୱେଶ୍ଚନ୍ସକୁ ପଢ଼ନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍କୋୟାର ରୁଟ୍ ଅଛି। ସ୍କୋୟାର ରୁଟ୍ ମାନେ କ'ଣ? 3। ଆପଣ କହିବେ 1.1 by 2 into 5 କରିବାର ଅଛି, ତ ଆମେ ଲେଖିଦେବା ୟାର 5 ବାଇ 2 ଆରାମସେ ଲେଖିଦେବା, ଇଣ୍ଟୁ 3 ସ୍କୋୟାର ମୁଁ ଲେଖିପାରିବି। 3 ସ୍କୋୟାର ମାନେ ଇଏ 3 ଟୁ the power 4 ଲେଖିଦେବା, equal to 3 to the power x ହେଇଗଲା, ଇଣ୍ଟୁ ଆକୁ ମୁଁ ଲେଖିପାରିବି 3 ପାୱାର 1। ମୁଁ କ'ଣ ଲେଖୁଛି ବୁଝନ୍ତୁ। ଏଇ ଯେଉଁ ଅଛି ତିନିଟା, ଆକୁ ମୁଁ ଲେଖିପାରିବି 3 ପାୱାର 1, ତାପରଟା ରୁଟ୍ ଓଭର ଅଛି 3 ପାୱାର 1 ବାଇ 2। ଆପଣ ଜାଣିଛନ୍ତି ପାୱାର ସବୁବେଳେ ଇଣ୍ଟୁରେ ଥିଲେ ପ୍ଲସ୍ ହେଇଯିବ। ଗୋଟେ କାମ କରିବା, ସବୁତକ ମିଶେଇଦେବା, ଆଉ 3 ପାୱାର କ'ଣ ଦେବା ଦରକାର? ଦେଖନ୍ତୁ, 5 ବାଇ 2 ପ୍ଲସ୍ ଆପଣଙ୍କର 4 ଇକ୍ୱାଲ୍ ଟୁ ଇଏ ହେଇଗଲା x plus 1 plus 1 by 2। ମୁଁ ଟିକେ ଲେନ୍ଦି ଯାଉଛି, ଆପଣ ବୁଝିପାରୁଥିବେ। ଆକୁ ଓରାଲି ବି କରିପାରିବେ। ଆପଣ ବେସ୍ରେ କ'ଣ ରହିଲା? ବେସ୍ରେ 2 ରହିଲା। ଇଏ ଆପଣଙ୍କର 5, ଇଏ ଆପଣଙ୍କର 8, ଇକ୍ୱାଲ୍ ଟୁ ଆପଣ କରିବେ ଏଇଟା 2 ଏକ୍ସ ହେଇଗଲା। ଇଏ ଆପଣଙ୍କର କ'ଣ ହେଇଯିବ? 2 ହେଇଯିବ, ପ୍ଲସ୍ 1 ବାଇ ଆପଣଙ୍କର 2 ହେଇଗଲା। 2କୁ 2 କ୍ୟାନସେଲ୍ ହେଇଗଲା, 8 5 13, 13ରୁ 3 ପଳେଇଲେ 10। 2 ଏକ୍ସର ଭ୍ୟାଲୁ ଆପଣ କେତେ? 10 ପାଇଲେ। ଏକ୍ସର ଭ୍ୟାଲୁ କେତେ ହେଇଯିବ? 5 ହେଇଯିବ। 5କୁ ମାରିକି ଅପସନ୍ ସିକୁ ପଳେଇବେ। ଟିକେ କାଲକୁଲେସନ୍ ମୁଁ ବେଶୀ କରିଦେଲି, ଆପଣ ଏତେ କିଛି କାଲକୁଲେସନ୍ କରିବେ ନାହିଁ। ଓକେ, ବୁଝିଗଲେ? ଇଏ ବି ଇଜି ଥିଲା। ନେକ୍ସଟ ଟିକେ ଆଗକୁ ଯିବା। ଆଗଟା ବଢ଼ିଆ କ୍ୱେଶ୍ଚନ୍ ଥିଲା, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମରେ ତ ସମସ୍ତେ କରିଦେଇଥିବେ ନା, ଏବେ ମୁଁ ସଲ୍ଭ କରୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, the LCM of two prime number ଦେଇଦେଇଛି। ପ୍ରାଇମ୍ ନମ୍ବର କଥା ସେ କହିଛି, ଅଲଗା ନମ୍ବର କହିଥିଲେ ଆପଣ ଭାବିଥାନ୍ତେ। ପ୍ରାଇମ୍ ନମ୍ବର କଥା କହିଛି, ସେ କେତେ? 161। ତ ଦୁଇଟା ଫ୍ୟାକ୍ଟର କମନ୍ ଯିବ, 7 23। ତ ଆମେ କରିପାରିବା 23 ଇଣ୍ଟୁ 7, ଦୁଇଟାକ ପ୍ରାଇମ୍ ଫ୍ୟାକ୍ଟର। 23 ସତା ହିଁ ଆପଣଙ୍କର 161। ପ୍ରାଇମ୍ ଫ୍ୟାକ୍ଟର କହିଲା ବୋଲି ମୁଁ ମୁଣ୍ଡରେ ଡାଇରେକ୍ଟ 23 7କୁ ପିକ୍ କଲି। ଯଦି ନ କହିଥାନ୍ତା, ମୋତେ କାଢ଼ିବା ପାଇଁ ପଡ଼ିଥାନ୍ତା ୟାର। ତାପରେ ସେ କହୁଛି ଏକ୍ସ ଯେ ସେ ଗ୍ରେଟର ଦେନ୍ ୱାଇ, ସେଥିପାଇଁ ତ ମୁଁ ୟାକୁ ରଖିଛି ନା ଏମିତି 23 ଆଉ ଆପଣ 7, ଯେଉଁଟାକି ମୁଁ ଆପଣ ଏକ୍ସ ଡିନୋଟ୍ କରିଦେଉଛି, ଏଇଟା ଆପଣଙ୍କ ୱାଇ ଡିନୋଟ୍ କରିଦେଉଛି। ତାପରେ ସେ କହୁଛି 15 ୱାଇ ମାନେ 15 ସତା, ଯେଉଁଟାକି ଆପଣ 105 ମାଇନସ୍ ସେ କହୁଛି ଆପଣଙ୍କ କ'ଣ ହେବ? 23 ସତା, 7 ଗୁଣା 14, 7 3 21, 161। ଓକେ, ଆଙ୍କ ଭିତରେ ଗ୍ୟାପ୍ କେତେ? ଗ୍ୟାପ୍ କେତେ? ମାଇନସ୍ 56 ବାହାରିଲା ବୋଧେ। ହଁ, ମାଇନସ୍ 56। ଅପସନ୍ କୋଉଟା? ଆପଣ ବିକୁ ଡାଇରେକ୍ଟଲି ମାରିକି ଯାଇପାରିବେ। ତ ନେକ୍ସଟ ଦେଖନ୍ତୁ, 125 ନମ୍ବର ଅଛି। ସେ କହିଛି କ'ଣ? A blanket, okay, blanket when bleached, okay, decrease ସେ ତାର ଲେନ୍ଥରେ ଡିକ୍ରିଜ୍ ହେଉଛି କେତେ? 20%। ଆଉ ତାର ବ୍ରେଥରେ ଡିକ୍ରିଜ୍ ହେଉଛି କେତେ? 15%। ସେ କହୁଛି what is the percentage decrease in area? କିଛି ନା ୟାର ଏ ବି ରୁଲ୍ ପକେଇଦେବେ, କାମ ବନିଯିବ। ଏ ବି ରୁଲ୍ ମାନେ ଆପଣ କ'ଣ କରିବେ? ମାଇନସ୍ ଡିକ୍ରିଜ୍ ହେଇଯିବ ମାନେ ମାଇନସ୍ 20%। ତାପରେ ଆପଣ କରିପାରିବେ ମାଇନସ୍ 15%। ପୁଣି ବନିଲା। ପୁଣି ଆପଣ ଜାଣିଛନ୍ତି ଏ ଇଣ୍ଟୁ ବି ମଲ୍ଟିପ୍ଲାଏ ହେଲେ କ'ଣ ହେବ? ମାଇନସ୍ ମାଇନସ୍ ଆପଣ ପ୍ଲସ୍ ହେଇଯିବ। ତ ଇଏ ଆପଣ 300, 300 ବାଇ ଆପଣଙ୍କର 100, ତ କେତେ? ଇଏ 3 ହେଇଗଲା। ତାମାନେ ଆପଣ ଦୁଇଟାକୁ ମିଶେଇଲେ କେତେ ପାଇବେ? ମାଇନସ୍ 45 ଆପଣଙ୍କର ପାଇବେ ପରସେଣ୍ଟେଜ। ତାପରେ ଆପଣଙ୍କର ପ୍ଲସ୍ରେ 3, ତ 42% ବାହାରିବ। ଅପସନ୍ କୋଉଟା? ସିକୁ ଆପଣ ଆରାମସେ ମାରିକି ଯାଇପାରିବେ। ନେକ୍ସଟ 126 କ'ଣ କହୁଛି? ଗୋଟେ ବ୍ୟାଗ୍ ଭିତରେ କଣ୍ଟେନ୍ ଅଛି କେତେ? ଟୋଟାଲ 410 ଟଙ୍କା ଅଛି, ଯେଉଁଥିରେ କି 5 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, ଟଙ୍କିକିଆ ଅଛି। ରେସିଓ ବି ଦେଇଦେଇଛି, 4:6:9 ଅଛି। ତାପରେ ପଚାରିଛି ସେ 2 ଟଙ୍କିଆ ଆପଣଙ୍କର କେତେଟା କଏନ୍ ଆଭେଲେବୁଲ୍ ଅଛି। ଆମେ ଜାଣିଛେ କଏନ୍ କେତେ ଆଭେଲେବୁଲ୍ ଅଛି, 4 ଏକ୍ସରେ ଅଛି, 6 ଏକ୍ସରେ ଅଛି ଆଉ 9 ଏକ୍ସରେ ଅଛି। ଆମକୁ ଧନ୍ୟ ଜଣା ଅଛି, କେତେଟା ତ ଜଣା ନାହିଁ ନା, ତ ଆମେ ଏକ୍ସ ନେଇକି କରିପାରିବା। ତାପରେ ସେ କହୁଛି ଏଇଟା କେତେ? 5 ଟଙ୍କିଆ ଥିଲା, ଏଇଟା ଆପଣ 2 ଟଙ୍କିଆ ଥିଲା, ଏଇଟା ଟଙ୍କିକିଆ ଥିଲା। ଏ ଦୁଇଟାକୁ ଗୁଣି ଦିଅନ୍ତୁ, କେତେ ହେବ? ଇଏ ହେଲା 20 ଏକ୍ସ, ଇଏ ତାପରେ 12 ଏକ୍ସ ପ୍ଲସ୍ ଆପଣଙ୍କର 9 ଏକ୍ସ। ଏହାର ଭ୍ୟାଲୁ କେତେ ଦେଇଦେଇଛି? 410 ଦେଇଛି। ବାସ୍ ଏତିକି ତ ସଲ୍ଭ କରିନେବା। ଓକେ, ତ ଏ ହେଲା 41 ଏକ୍ସର ଭ୍ୟାଲୁ କେତେ ହେଲା? 410। ଏକ୍ସର ଭ୍ୟାଲୁ କେତେ ବାହାରିଲା? 10 ବାହାରିଗଲା। ମାନେ 10ଟା ଲେଖା କଏନ୍ ସବୁଥିରୁ ଆପଣଙ୍କର ଆଭେଲେବୁଲ୍ ଅଛି। ନା, ସବୁଥିରୁ ନୁହଁ, ମାନେ ଏ ରେସିଓରେ ପକେଇଦେଲେ ଆମେ ବାହାରିଯିବା କୋଉଟାରେ କେତେ କଏନ୍ ଆଭେଲେବୁଲ୍ ଅଛି। କ୍ୱେଶ୍ଚନ୍ ପଚାରିଲେ କ'ଣ? 2 ଟଙ୍କିଆ କଏନ୍। ତ ଗୋଟେ କାମ କରିବା, ଏଇଟା ହେଉଛି 2 ଟଙ୍କିଆ କଏନ୍, 6 ଇଣ୍ଟୁ 10 60ଟା। ଅପସନ୍ ସି କୁ ମାରିକି ପଳେଇବେ, ଇଜି ଥିଲା। ନେକ୍ସଟ 127। ସେ କହୁଛି ଇନ୍ 100 ମିଟର ରେସ୍, ଗୋଟେ 100 ମିଟର ରେସ୍ ହେଇଥିଲା, P cover distance 36 second, ମାନେ ପି 36 ସେକେଣ୍ଡରେ କଭର କରୁଛି ଡିଷ୍ଟାନ୍ସକୁ 100 ମିଟରକୁ, କ୍ୟୁ କଭର କରୁଛି 45 ସେକେଣ୍ଡରେ। ତ କେତେ ସେକେଣ୍ଡ ଅଧିକ ଲଗାଉଛି କ୍ୟୁ? ତ 9 ସେକେଣ୍ଡ ଆପଣଙ୍କର ଅଧିକ ଲଗାଉଛି ନା। ସେ ପଚାରିଛି କ'ଣ? In this race P beat by Q। ତ ପି ବିଟ୍ ବାଇ କ୍ୟୁ କେବେ ଆପଣଙ୍କର କରିଦେବ, ସେଇ କଥା ପଚାରିଛି। ଗୋଟେ କାମ କରିବା, ଓକେ, କ୍ୟୁ ଅଛି ବେସ୍ରେ, ତ ଆମେ ଲେଖିବା 100 ବାଇ ଆପଣଙ୍କର 45 ଲେଖିଦେବା। ଆଙ୍କ ଭିତରେ ଡିଫରେନ୍ସ କେତେ ଅଛି? ସେକେଣ୍ଡ, 45 ଆଉ ଆପଣ 36, 9 ସେକେଣ୍ଡର ଅଛି, ସେକେଣ୍ଡ ଅଛି, ସେକେଣ୍ଡରେ। ଓକେ, 9 ପଞ୍ଚା 45, ଇଏ 5 ଆପଣଙ୍କର 20, 20 ମିଟର ବାହାରିଲା। ଅପସନ୍ ଆପଣ କୋଉଟା ବିକୁ ମାରିପାରିବେ, ନହେଲେ ଆଉ ଗୋଟେ ୱେରେ ଅଛି, 80 କାଢ଼ିକି ବି 100ରୁ ମାଇନସ୍ କଲେ 20 ବାହାରିଯିବ। ଦୁଇଟାକୁ ୱେରେ ଆପଣ ଯେଉଁଟା କରିବା ଅଛି କରନ୍ତୁ। ଓକେ, 128 କହୁଛି। 128 କ'ଣ କହୁଛି? How many number are form, 1ରୁ 20 ଭିତରେ କେତେଟା ଫର୍ମ ଅଛି? ସେ କହୁଛି ଆଇଦର 3 ଦ୍ୱାରା ମଲ୍ଟିପ୍ଲାଏ, ନହେଲେ ସେ 5 ଦ୍ୱାରା ମଲ୍ଟିପ୍ଲାଏ ହେଉଥିବ। ଆଇଦର ଅର୍ ମାନେ କ'ଣ? ଦୁଇଟାକ କେସ୍କୁ ଧରିକି ଚାଲିବେ। ତ ଆପଣ ଜାଣିଛନ୍ତି 1ରୁ 20 ଭିତରେ ଆପଣ 6 ମାନେ 3 ଦ୍ୱାରା ମଲ୍ଟିପ୍ଲାଏ କେତେଟା ଅଛି? 6ଟା ଅଛି। ଯେମିତିକି 3 ହେଇଗଲା, 6, ତାପରେ ଆପଣ 9, ତାପରେ ଆପଣଙ୍କର ପାଇବେ 9, ତାପରେ ଆପଣଙ୍କ 12, ତାପରେ 15, ତାପରେ 18। ଏ 6ଟାକୁ ପାଇଲେ। ସେ କହୁଛି ତା ଦ୍ୱାରା 5 ଦ୍ୱାରା ଏଇ ମଲ୍ଟିପୁଲ୍, 5 ଦ୍ୱାରା ମଲ୍ଟିପୁଲ୍ କ'ଣ ପାଇବେ? 5, 10, 15, 20। ମୋତେ ଟିକେ କହିଲେ ଦୁଇଟା ଭିତରେ କମନ୍ କ'ଣ ଅଛି? କମନ୍ ଅଛି କି 15 ଅଛି। ମାନେ ଥରେ କାଉଣ୍ଟ କରିବେ, 3 3 6, 4 10 ମାରି, 10 ତ ଅପସନ୍ ନାହିଁ, ତାକୁ କାଟିଦିଅ। 3 3 6 କେତେଟା ଏଇଠି ବନିଯିବ? ମନେ ରଖିବେ 3, ଇଏ 3ଟାକୁ କାଉଣ୍ଟ କରିବା, 4, 5, 6, 7, 8, 9। 9 ହିଁ I think answer ହେବ। ଟିକେ ଚେକ୍ କରିନେବେ ହାଉ ମେନି ନମ୍ବର। ହଁ, ଠିକ୍ ତ ଅଛି ମୋତେ ଲାଗୁଛି। ଆଇଦର ଅର୍ କହୁଛି ମାନେ ଦୁଇଟାକୁ ଆଡ଼୍ କରିବା, କାରଣ ଏଇ ଦୁଇଟାକୁ କମନ୍କୁ ଆମେ ଗୋଟିଏ ବୋଲି କାଉଣ୍ଟ କରିବା, କାରଣ 15 ଆଥରେ ବି ଯାଉଛି, ଆଥରେ ବି ଯାଉଛି, ଆଉ ଗୋଟେ ତ କମନ୍ ନାହିଁ ନା। ସରିଗଲା, 9 ହିଁ ଆନ୍ସର ହେବ। ନେକ୍ସଟ ଯିବା 129 ନମ୍ବର କ୍ୱେଶ୍ଚନ୍। ଯେ କହୁଛି what is the length of the longest, okay, rod that can be placed in a room? 30 meter long ଦେଇଦେଇଛି LBH, okay, 30 meter long ଦେଇଛି, 20 ଆପଣଙ୍କର ମିଟର ଦେଇଛି, କ'ଣ ବ୍ରଡ୍ ଦେଇଛି, ଆଉ 18 ମିଟର ହାଇ ଦେଇଛି, LBH ଦେଇଛି। ତ କିଛି ନାହିଁ ୟାର, ତିନିଟାକର ସ୍କୋୟାର ରୁଟ୍କୁ ଆଡ଼୍ କରିଦେବେ, କାମ ହେଇଯିବ। LB ଦେଇଥିଲେ ଆମେ ଦୁଇଟା କରିଥାନ୍ତେ, LBH ଯେହେତୁ ଦେଇଛି ଆମେ ସ୍କୋୟାର ରୁଟ୍ ଅଫ୍ କ'ଣ ନେଇଯିବା? ଏଲ୍ ସ୍କୋୟାର ପ୍ଲସ୍ ଆପଣଙ୍କର ବି ର ସ୍କୋୟାର ଆଉ ଗୋଟେ ଏଚ୍ ର ସ୍କୋୟାର ନେଇଯିବା। ଫାର୍ଷ୍ଟଟା କେତେ ଅଛି? 30 ଅଛି। 30 ଆମେ କ'ଣ ଲେଖିଦେବା? 900 ଲେଖିଦେବା। ତାପରେ ଆମେ ଲେଖିଦେବା କେତେ? 24 ମାନେ ଆପଣଙ୍କର 576 ହେଇଗଲା। ଓକେ, ଆଉ ଗୋଟେ କେତେ? 18। 18 ମାନେ 324 ହେଇଗଲା। କ'ଣ କହିଲି? 324 ହେଇଗଲା। ଆଡ଼୍ କରିଦେଲେ 5 8, ଇଏ 900 900 1800 ହେଇଗଲା। ଟୋଟାଲ୍ ଆପଣଙ୍କର 1800ର ଆପଣ କ'ଣ ପାଇବେ? ସ୍କୋୟାର ରୁଟ୍ ପାଇବେ। 1800କୁ ଆପଣ ଆକୁ ଫ୍ରାକ୍ସନ୍ କରିଦିଅନ୍ତୁ, 3 3 9, ଦୁଗୁଣେ 18, ସିଏ ତ 10 100 ଅଛି, ରଖିଥିବା। ଆର ଯଦି ସ୍କୋୟାର ରୁଟ୍ ଉଠେଇବ କେତେ ବାହାରିବ? ଇଏ ଦୁଇଟାରେ ପଳେଇଲା ଗୋଟେ, ଇଏ 10 ହେଲା, 10 3 30, 30 ରୁଟ୍ 2 ପାଇବେ। ଅପସନ୍ କୋଉଟା? ସିକୁ ମାରିକି ପଳେଇବେ। କ'ଣ କହିଲେ? ସିକୁ ମାରିକି ପଳେଇବେ। ହୋପ୍ ସୋ ସମସ୍ତେ ବୁଝିଗଲେ। କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା, ପୁରା ଇଜି ଥିଲା, ସମସ୍ତେ ବି ଏଇଟା କରିଥିବେ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ମ୍ୟାଥର ସମସ୍ତେ ଦେଖିପାରୁଥିବେ। The numerator of a fraction is 3 less, okay, numerator ଉପରେ ତ ହଁ, 3 less than the denominator, okay. ତ ଡିନୋମିନେଟର ଯଦି ଆମେ x ନେଇଯିବା, ନ୍ୟୁମରେଟର କ'ଣ ହେଇଯିବ? X minus 3 ହେଇଯିବ, okay. If the numerator be made 3 times, ମାନେ ନ୍ୟୁମରେଟରକୁ ସେ 3 ଗୁଣ କରୁଛି, okay, 3 times and 20 added to denominator, ମାନେ 20 ଆଡ୍ ହେଇଛି ଡିନୋମିନେଟରରୁ, ତାଙ୍କ ଭିତରେ ଯେଉଁ ଫ୍ରାକ୍ସନ୍ ବନିଛି 1/8 ପାଇଛି। କିଛି ନାହିଁ ୟାର, ଗୁଣି ଦେବେ ୟାର, ଗୁଣି ଦେଲେ ବି ଚଳିବ। ତ ଏଇଟା ହେଇଯିବ 24 ଏକ୍ସ ମାଇନସ୍ ଆପଣଙ୍କ 24 3 72 ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍ ଆପଣଙ୍କର 20। ଏଇଆ ତ ଆପଣଙ୍କ କେତେ ହେଲା? 23, 23 ଆପଣଙ୍କର ଏକ୍ସ ହେଇଯିବ କେତେ? 92। ଏକ୍ସର ଭ୍ୟାଲୁ କେତେ ଆସିବ? 3 ଯା 4, 4 ଯା ନା 4 ପାଇଗଲେ। କ୍ୱେଶ୍ଚିନ୍ କ'ଣ ପଚାରିଛି? What is the fraction? ନମ୍ବରଟା ପାଇଛେ ଆମେ 4, ଫ୍ରାକ୍ସନ୍ ଦ୍ୱାରା କ'ଣ ହେଇଯିବ? 1/4 ହେଇଯିବ ନା। ତ ଆପଣ ଅପସନ୍ କୋଉଟା? ଏକୁ ମାରିକି ଯାଇପାରିବେ। ଯେତିକି ପସିବଲ୍ ମୋ ଦ୍ୱାରା ହେଲା ସବୁ କିଛି ବୁଝେଇଦେଲି। ହୋପ୍ସ ଆପଣ ଏକ୍ଜାମ୍ରେ ଏଇଭଳିଆ ସବୁ କିଛି ଆଟେଣ୍ଡ କରିଥିବେ। ଯଦି କିଛି କ୍ୱାରି ଥିବ କମେଣ୍ଟରେ କହିଦେବେ, ମୁଁ ଚେକ୍ କରିନେବି ସବୁ କିଛି। ବୁଝିଗଲେ ସମସ୍ତେ? ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।